ପ୍ରତ୍ୟେକ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନାରେ ବିପୁଳ ଅର୍ଥ ଖର୍ଚ୍ଚ କରୁଛନ୍ତି। କିନ୍ତୁ ସ୍ଥାନୀୟ ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀଙ୍କ ଆନ୍ତରିକତା ଅଭାବରୁ ଏ ଯୋଜନାର ସୁଫଳ ରୂପାୟନ ହୋଇପାରୁନାହିଁ। ଫଳରେ ଟୋପାଏ ବିଶୁଦ୍ଧ ପାଣି ପାଇଁ ଲୋକେ ଡହଳ ବିକଳ ହେଉଛନ୍ତି, ଯାହାର ନଗ୍ନ ଉଦାହରଣ ଦେଖାଦେଇଛି କେନ୍ଦୁଝର ଜିଲ୍ଲା ଘଷଣାଟାଙ୍ଗରା ଜାମୁପଶି ସାହିରେ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଘଷଣାଟାଙ୍ଗର ଗାଁର ଚାମୁପଶି ସାହି। ଖରାଦିନ ଆରମ୍ଭରୁ ଏଠାରେ ଦେଖାଗଲାଣି ଜଳକଷ୍ଟ। 300ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ଏହି ସାହିର ଲୋକଙ୍କୁ ପାଣି ପିଇବା ପାଇଁ ପ୍ରତ୍ୟେକ ଦିନ ମାଇଲ ମାଇଲ ବାଟ ଚାଲିବାକୁ ପଡୁଛି। ଗାଁରେ ପାନୀୟ ଜଳ ପାଇଁ 3ଟି ନଳକୂପ ରହିଥିବା ବେଳେ ଏଥିରୁ 2ଟି ନଳକୂପ 4 ବର୍ଷ ହେବ ଅଚଳ ହୋଇପଡ଼ିଛି ଏବଂ ଯେଉଁ ଗୋଟାଏ ନଳକୂପ ଭଲ ଅଛି ସେଥିରୁ ଗୋଳିଆ ପାଣି ବାହାରୁଥିବାରୁ ଏହା ବ୍ୟବହାର ଉପଯୋଗୀ ହୋଇପାରୁନାହିଁ।
ଆମ ଗାଁରେ 3ଟା ନଳକୂପ ହେଇଛି। 3ଟା ନଳକୂପରେ ଗୋଟେ ବି ଭଲ ପାଣି ବାହାରୁନାହିଁ। ଆମେ 1 କିଲୋମିଟର ଯାଇକି ପିଇବା ପାଇଁ ପାଣି ଆଣୁଛୁ ଆଉ ସେଇଟା ୟୁଜ୍ କରୁଛୁ, ବ୍ୟବହାର କରୁଛୁ। ଏଇ ନଳକୂପ ଗୁଡ଼ାରେ ନାଲି ପାଣି ବାହାରୁଛି।
ଏଠାରେ ପାଣି ପିଇବାର ଅସୁବିଧା ହେଉଛି। 3ଟା ନଳକୂଅ ଥାଇ ମଧ୍ୟ ସବୁଥିରେ ନାଲି ପାଣି ବାହାରୁଛି। ଗାଈ ଛେଳି ମଧ୍ୟ ପିଇବାକୁ ହଇରାଣ, ପୋଖରୀରୁ ଆମେ ଗାଧୋଇବାକୁ ବି ହଇରାଣ ହେଉଛୁ। ସବୁ ମଇଳା ପାଣି ରହୁଛି। 1 କିଲୋମିଟର ଯାଉଛୁ ପାଣି ପାଇଁ, ସେଠାରୁ ପାଣି ଆଣୁଛୁ, ସେଇ ଟିକେ ଛଞ୍ଚିକିରି ପାଣି ପିଇଲା ଭଳିଆ ପିଇକିରି ଇଏ କରୁଛୁ।
ଗାଁରେ ପାନୀୟ ଜଳ ସମସ୍ୟା ବର୍ଷ ତମାମ ଲାଗି ରହିଥିବା ବେଳେ ଆଗକୁ ଖରାଦିନ ଥିବାରୁ ଲୋକଙ୍କ କଷ୍ଟକୁ ଏହା ଦ୍ୱିଗୁଣିତ ହେବା ନିଶ୍ଚିତ। ତେବେ ଏହି ନଳକୂପର ମରାମତି ପାଇଁ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଫଳ ଶୂନ। ଲୋକପ୍ରତିନିଧିଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନେ କୌଣସି ପଦକ୍ଷେପ ଗ୍ରହଣ କରୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ହରିଚନ୍ଦନପୁର ବିଡିଓ ସମସ୍ୟା ସମ୍ପର୍କରେ ଅବଗତ ହେବା ପରେ ତୁରନ୍ତ ସମାଧାନ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଘୋଷଣାଟାଙ୍ଗର ଜାମୁପଶି ସାହିରେ 3ଟି ନଳକୂଅ ଅଛି, କିନ୍ତୁ ସେ ନଳକୂଅରେ କିଛି କାମକୁ ନୁହଁ। ସେ ନଳକୂଅରେ ନାଲି ପାଣି ବାହାରିବାରୁ ଆମେ ବହୁତ କଷ୍ଟରେ ଜୀବନଯାପନ କରୁଛୁ। ସେ ନାଲି ପାଣି ପିଇବାକୁ ମଧ୍ୟ ଭଲ ଲାଗୁନାହିଁ। ଯାଉଛୁ ଆମେ ସ୍କୁଲ ନଳକୂଅକୁ, ନଳକୂଅରୁ ଆମେ ପାଣି ଗୋଟେ ଗରା ଲେଖା ଆଣୁଛୁ ପ୍ରତ୍ୟେକ ଦିନ, ଆଣିକି ସେ ପାଣି ପିଉଛୁ। ଆଉ ଏ ନାଲି ପାଣିକୁ ଖାଲି ବ୍ୟବହାର କରୁଛୁ, ବାସନ ଫାସନ ଧୁଆ ଧୁଇ କରୁଛୁ, ଆଉ କିଛି କରିପାରୁନୁ।
ଇଏ କମ୍ପ୍ଲେନ୍ ମଧ୍ୟ ଆମ ପାଖକୁ ଆସିନାହିଁ କି ପଞ୍ଚାୟତ ଆମକୁ ଜଣେଇ ନାହିଁ କିମ୍ବା ସେ ଗାଁର ବ୍ୟକ୍ତି କେହି ଆମକୁ ଜଣେଇ ନାହାନ୍ତି। ତଥାପି ଆପଣ ଜାଣିଥିବେ ଯେ CFC SFC ଟଙ୍କା ପଞ୍ଚାୟତକୁ ଯାଉଛି ଏବଂ ୱାଟର ମ୍ୟାନେଜମେଣ୍ଟଟାକ ପଞ୍ଚାୟତ ହାତରେ ରହିଛି। ସେଠୁ ଆମେ ସବୁ ମେନ୍ ପାୱାର ଏବଂ ଟଙ୍କା ତାଙ୍କୁ ଦେଇଛୁ। ଆପଣ ପଞ୍ଚାୟତ ମାଧ୍ୟମରେ ହେବା କଥା। ତ ଏଇଟା ଆପଣ ପ୍ରଥମ କରି ଆମକୁ ଜଣେଇଲେ, ମୁଁ ଆମ ଆସିଷ୍ଟାଣ୍ଟ ଇଞ୍ଜିନିୟର RWSS କୁ ପଠେଇବି, ସେ ଯାଇକରି ତାର ବିଧିବଦ୍ଧ ବ୍ୟବସ୍ଥା କରିବେ।
ତେବେ ବାସ୍ତବରେ ଗ୍ରାମବାସୀ କେବେ ପାନୀୟ ଜଳ ସଙ୍କଟରୁ ମୁକ୍ତି ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ଘଟଗାଁରୁ ଛବିନ୍ଦ୍ର ଜେନାଙ୍କ ରିପୋର୍ଟ, MBC news.